ନେତାଙ୍କ ସହ ଅର୍ଚ୍ଚନାଙ୍କ ଫଟୋ, ବନ୍ଦ କୋଠରୀରୁ ବିଧାନସଭା, ସବୁଠି ଅର୍ଚ୍ଚନାଙ୍କ ପ୍ରଭାବ। ବଡ଼ ବଡ଼ ନେତାଙ୍କ ସହ ଅର୍ଚ୍ଚନା ନାଗଙ୍କର କ'ଣ ରହିଛି ସମ୍ପର୍କ? ଫଟୋ ଭାଇରାଲ ହେବା ପରେ ତେଜିଲା ରାଜନୀତି। ସୂଚନା ଅନୁଯାୟୀ, ଅର୍ଚ୍ଚନା ନାଗ ଜଣେ ଅଭିଯୁକ୍ତ ତଥା ବ୍ଲାକମେଲିଂ ସହ ଅନ୍ୟ କିଛି ଅଭିଯୋଗକୁ ଭିତ୍ତି କରି ପୋଲିସ ଗିରଫ କରିଛି। ତେବେ ବଡ଼ ବଡ଼ ନେତା ଆଉ ପୋଲିସ ଠିକାଦାରଙ୍କ ସହ ଉକ୍ତ ମହିଳାଙ୍କର କ'ଣ ରହିଛି ସମ୍ପର୍କ? ସତରେ କ'ଣ ଅର୍ଚ୍ଚନା ବ୍ଲାକମେଲର କି ସେ ଜଣେ ଦେହଜୀବୀ? ସେ ବୁଢ଼ାଠାରୁ ଟୋକା ରାଜନେତାଙ୍କର ଲମ୍ବା ଲାଇନ୍ ଅର୍ଚ୍ଚନାଙ୍କ ଘରକୁ ଲାଗି ରହିଥିଲା। ଯଦି ଅର୍ଚ୍ଚନା ନାଗ କୋଟି କୋଟି ଟଙ୍କା ବ୍ଲାକମେଲିଂ କରି ରୋଜଗାର କରୁଥିଲେ, ତେବେ ସରକାର ତଥା ପୋଲିସ ପୂର୍ବରୁ କିପରି ଚୁପ୍ ବସିଥିଲା? ହଠାତ୍ ଏକ ଅଭିଯୋଗକୁ ଭିତ୍ତି କରି ଅର୍ଚ୍ଚନାଙ୍କୁ ଅତର୍କିତ ଭାବରେ ଚଢ଼ାଉ କରି ଜେଲ୍ ପଠାଇ କିଛି କଳା କାରନାମାକୁ ଘୋଡ଼ାଇବାକୁ ଉଦ୍ୟମ ହେଉଛି କି? ପୋଲିସ ତଦନ୍ତ ଠିକ୍ ରୂପରେ କରୁଛି କି ନାହିଁ? ତେବେ ସେହି କୋଟି କୋଟି ଟଙ୍କା କାହାର? ସାମ୍ନାକୁ ଆସିବେ କି ପଛଦ ପଟର ଖଳନାୟକ ଗଣ? ତଥା ଅର୍ଚ୍ଚନାଙ୍କ ସହ ଅନୈତିକ ଶାରୀରିକ ସମ୍ପର୍କ ସ୍ଥାପନ କରି ଲୁଟ୍ ତଥା ଠକାମିର ଶିକାର ହୋଇଥିବା ଚିରାଚରିତ କାମୁକ ନେତା, ରାଜନେତା, ପୋଲିସ, ଠିକାଦାର, ପ୍ରଭାବଶାଳୀ ବ୍ୟକ୍ତିବିଶେଷ। ଅସଲ ରହସ୍ୟ ଉନ୍ମୋଚନ ହେବ କି କୌଣସି ଅସଲ ଖେଳ ଆରମ୍ଭ ହୋଇଗଲାଣି ଚିରାଚରିତ ଭଦ୍ର ଲୋକଙ୍କର ଅଭଦ୍ର ମୁଖା ଲୁଚାଇବା ପାଇଁ? Bureau report, News 10 Odia.